ସେଇ ଗୀତି ଆମ କଳା ଓ ସଂସ୍କୃତି। ଯେତେ ବାସି ହୁଏ ସେତେ ବାସୁଥାଏ ହୋଇ ଆମ ଅନ୍ତରଙ୍ଗ। ସପ୍ତରଙ୍ଗ, ସପ୍ତରଙ୍ଗ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର କୁମାର ସ୍ୱାଗତ କରୁଛି ମୁଁ ଜଣେ କଳାକାର ପ୍ରସ୍ତୁତ ସପ୍ତରଙ୍ଗ କାର୍ଯ୍ୟକ୍ରମ। ସପ୍ତରଙ୍ଗ ଏହା ଏକ କାର୍ଯ୍ୟକ୍ରମ ନୁହେଁ, ଏହା ହେଉଛି କଳାକାର, ପ୍ରତିଭା ଆଉ ଜୀବନର ସାତୋଟି ରଙ୍ଗର ମିଶ୍ରଣ ସପ୍ତରଙ୍ଗ। ମୁଁ ଆସି ଆଜି ପହଞ୍ଚି ଯାଇଛି ପୋଲସରା ବ୍ଲକ ଅନ୍ତର୍ଗତ ନିମିନା ଗ୍ରାମରେ। ଆଜି ଆମ ଗହଣରେ ଅଛନ୍ତି କଶିଶ ସାହୁ, ଯିଏକି ସରସ୍ୱତୀ ଶିଶୁ ଭବନର ଜଣେ କୁନି ଛାତ୍ରୀ, ଯାହାଙ୍କ ନୃତ୍ୟ ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗୁଛି। ପାଖାପାଖି 4 ଦିନରେ ପାଖାପାଖି 2 ମିଲିୟନ ଭ୍ୟୁ ଯାଇଛି।
ଏଇଠି କହିଦେଇଥିଲି, ଏଇଠି କହିଦେଇଥିଲି, ହଉଛି ମୋ ବାଟ ମନା। କୁଆଡ଼େ ଗଲା ମୋ ନାକର ଗୁଣା? କୁଆଡ଼େ ଗଲା ମୋ ନାକର ଗୁଣା? ଦିଅର ଖୋଜୁଛି, ନଣନ୍ଦ ଖୋଜୁଛି, କାହାକୁ ମିଳୁନି ଜମା। ଦିଅର ଖୋଜୁଛି, ନଣନ୍ଦ ଖୋଜୁଛି, କାହାକୁ ମିଳୁନି ଜମା। ଗାଧୁଆ ତୁଠକୁ ନ ଯିବା ପାଇଁ, ଗାଧୁଆ ତୁଠକୁ ନ ଯିବା ପାଇଁ ଶାଶୁ କହିଥିଲେ ମନା। କୁଆଡ଼େ ଗଲା ମୋ ନାକର ଗୁଣା?
ସ୍ୱାଗତ କରୁଛି କଶିଶ, ମୁଁ ଜଣେ କଳାକାର ପ୍ରସ୍ତୁତ ସପ୍ତରଙ୍ଗ କାର୍ଯ୍ୟକ୍ରମକୁ।
ପ୍ରଣାମ, ଜୟ ଜଗନ୍ନାଥ ସାଙ୍ଗମାନେ।
କଶିଶ, କେଉଁ ଶ୍ରେଣୀରେ ପାଠ ପଢୁଛ ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଥାର୍ଡ କ୍ଲାସ୍ ପାଠ ପଢୁଛି। ଘରେ ବାପା, ମା, ଭାଇ, ଭଉଣୀ, ବାପା।
ଆଉ କେଉଁ ସ୍କୁଲରେ ପାଠ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ଭବନ।
ପୋଲସରାରେ ପଢୁଛ। ତମର ଏବେ ଗୋଟେ ନୃତ୍ୟ ଯୋଉଟାକି ତମର ଏବେ ଆନୁଆଲ ଫଙ୍କସନ ହେଇଥିଲା ସ୍କୁଲରେ, ତ ସେଇ ନୃତ୍ୟଟି ହେଉଛି, ଗୀତଟି ହେଉଛି ନାକର ଗୁଣା। ତ ସେଇ ନାକର ଗୁଣା ଗୀତର ବର୍ତ୍ତମାନ ତମେ ଯୋଉ ପରଫର୍ମାନ୍ସ କରିଥିଲ, ପାଖାପାଖି କେତେ ଦିନ ତମକୁ ପରିଶ୍ରମ କରିବାକୁ ପଡୁଥିଲା, ମାନେ ପ୍ରାକ୍ଟିସ କରିବାକୁ ପଡୁଥିଲା ଏଇ ଗୀତଟି ପରଫର୍ମାନ୍ସ କରିବା ପାଇଁ, ଏ ଡ୍ୟାନ୍ସଟି? ତ ଏଇ ଯୋଉ ନାକର ଗୁଣା ଡ୍ୟାନ୍ସଟା ପ୍ରାକ୍ଟିସ କରିବା ପାଇଁ ତମକୁ କେତେ ଦିନ ସମୟ ଲାଗିଥିଲା?
6-7 ଦିନ।
କୋରିଓଗ୍ରାଫି କିଏ ଦେଇଥିଲେ?
ମନୀଷା ଗୁରୁମା।
ମନୀଷା ମ୍ୟାମ୍ ଶିଖେଇଥିଲେ। ଆଉ ତ ତମେ ଜାଣିଛ, ବର୍ତ୍ତମାନ ଏବେ ଆମର ସୋସିଆଲ ମିଡିଆରେ ସାଙ୍ଗମାନେ ଆପଣ ବି ଜାଣିଥିବେ, ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ, ଯୋଉଟା ପାଖାପାଖି 4 ଡେରେ 2 ମିଲିୟନ ଭ୍ୟୁ ଯାଇଛି। ଏ ଗୀତରେ କିଏ ବାଛିଥିଲେ ତମ ପାଇଁ?
ସ୍କୁଲର ମ୍ୟାମ୍।
ସ୍କୁଲରେ ମ୍ୟାମ୍ ବାଛିଥିଲେ। ତମ ଡ୍ୟାନ୍ସ କରୁଛ, ତ ମମି ବାପା ତମକୁ ସପୋର୍ଟ କରୁଛନ୍ତି ନା ଦିଦି ବେଶୀ ସପୋର୍ଟ କରୁଛନ୍ତି?
ତିନି ଜଣ।
ତିନି ଜଣ ସପୋର୍ଟ କରୁଛନ୍ତି। ଆଗରୁ ଡ୍ୟାନ୍ସ କାହା ଶିଖୁଥିଲ ନା ଏମିତି ଆନୁଆଲ ଫଙ୍କସନ ହେଲେ ହିଁ ତମେ ଡ୍ୟାନ୍ସ ଶିଖ? ଆଗରୁ ଶିଖୁଥିଲ? କାହା ପାଖରେ ଶିଖୁଥିଲ?
ଦିଦି ଶିଖଉଥିଲେ।
ଦିଦି। ତ ବର୍ତ୍ତମାନ ସାଙ୍ଗମାନେ, ଏବେ କଶିଶ ଆପଣମାନେ ଗୋଟେ ସୁନ୍ଦର ଗୀତ ଶୁଣେଇବ।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, କି ପାରା ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ଏଠି ଘୁମୁରିଲେ କି ଲାଭ ପାଇବୁରେ, ଏଠି ଘୁମୁରିଲେ କି ଲାଭ ପାଇବୁରେ, ଗଲାଣି ତୋ ପର ଝଡ଼ି। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, କି ପାରା ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି।
ତ ଦେଖିଲେ କେତେ ବହୁତ ବଢିଆ ସୁଇଟ୍ ଭଏସ ତାର ଆମର କଶିଶର। ତ ସାଙ୍ଗମାନେ, ସଫଳତା ପାଇବା ପାଇଁ ହେଲେ ବୟସର କୌଣସି ପ୍ରାଧାନ୍ୟ ରହିନଥାଏ। ଯେକୌଣସି ବୟସର ବି ବ୍ୟକ୍ତି ସଫଳତା ହାସଲ କରିପାରିବ। ଆଜିର ଏପିସୋଡ ଏଇଠି ସମାପ୍ତ କରିବା। ତା ପୂର୍ବରୁ ମୁଁ ଜଣେ କଳାକାର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଏଇ ଅଧ୍ୟାୟର ଆଜିର ଅତିଥି ଥିଲେ କାଶିଶ ସାହୁ। କାଶିଶ, ତମକୁ ଧନ୍ୟବାଦ, ଏଇ ମଞ୍ଚକୁ ଆସିଲ ଆଉ ଅଧିକ ରଙ୍ଗୀନ କଲ। ସାଙ୍ଗମାନେ, ପୁଣି ଆସିବି ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।